ଯଦି ତମର ସସାହସ ଅଛି, ଭାରତର ଅର୍ଥନୀତି ଯାଉ ତଳକୁ, ରସା ତଳକୁ। ଭାରତର ଅର୍ଥନୀତି କେତେ 60 ବର୍ଷ କଂଗ୍ରେସ ଶାସନ କଲା, ଅର୍ଥନୀତି ଆମର ଉପରକୁ ଚଢ଼ି ଯାଇଥିଲା। ତମେ ପୁରା ତମ ସ୍ୱର୍ଗକୁ ନେଇଯିବ। ପାକିସ୍ଥାନ ବାଙ୍ଗଲାଦେଶକୁ ସାବାଡ଼ କରିପାରିବ କି? କୋଉଠି ଯାଇକି ଅପରେସନ ଲୁଚିକି ମାରିଦଉଛ। ଆରେ ଫ୍ରଣ୍ଟରେ ଯୁଦ୍ଧ କରୁନା, କି ଭାରତକୁ ଅଗ୍ରଗତି କରିବ? ଇଏ ଆମ୍ବାନୀ ଆଦାନୀକୁ ବଡ଼ ଲୋକ କରିବା ପାଇଁ। ଆଉ ଯେତେବେଳେ ଅପରେସନ ସିନ୍ଦୁର ନାଁରେ ଭାରତର ସରକାର, ନରେନ୍ଦ୍ର ମୋଦି ସରକାର ତମକୁ ପେଲିଲା, ସେତେବେଳେ କାହିଁ ତ ସାଉଦି ଆରବ ଆସିଲାନି? ଏଠି କଥା ପଡ଼ିଛି, ଯେଉଁ ମୋଦି ସରକାରକୁ ଭାରତବର୍ଷରେ ସର୍ବାଧିକ ଭଲ ପାଇବା ଦେଇକି ଭାରତବାସୀ ହିନ୍ଦୁମାନେ ଆଣିଥିଲେ, ତା ପ୍ରତିବଦଳରେ ହିନ୍ଦୁମାନଙ୍କୁ ସେ ଦେଉଛନ୍ତି କ'ଣ? ସେଠି ବାଂଲାଦେଶରେ ସେ ପୋଲିସ କରିଦେଲା, ସେମିତି ଭାରତରେ କରିଥିଲେ ପୋଲିସ ଅବସ୍ଥା ବି ବହୁତ ସିରିୟସ୍ ହେଇଥାନ୍ତା, ଆମେ ସିରିୟସ୍ କରିଦେଇଥାନ୍ତୁ। ଯେତେବେଳେ ଅଳ୍ପ ସଂଖ୍ୟକ ଉପରେ କେଉଁଠି ଗୋଟେ ଅତ୍ୟାଚାର ହେଇଯାଏ, କୁମ୍ଭୀର କାନ୍ଦଣା କାନ୍ଦି ତଣ୍ଟି ଫଟେଇ ଗଣମାଧ୍ୟମ ଆଗରେ ଚିଲଉଥିବା ବ୍ୟକ୍ତିମାନେ କୁଆଡ଼େ ଗଲ? କୁଆଡ଼େ ଗଲ ତମେ? ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଲା ବେଳକୁ କୁଆଡ଼େ ଗଲ? ଆଉ ଭାରତ ବର୍ଷରେ ସେଇ ସ୍ୱପ୍ନ ଦେଖୁଛ ଛାତ୍ର ଆନ୍ଦୋଳନ କରିବା ପାଇଁ। ପୋଲିସ ସାବାଡ଼ କରିବା ପୂର୍ବରୁ ଆମେ ସାବାଡ଼ କରିଦେବୁ। ପୋଲିସ ସାବାଡ଼ କରିବା ପୂର୍ବରୁ ଆମେ ସାବାଡ଼ କରିଦେଇଥିବୁ। ଯେତିକି ପାକିସ୍ତାନରେ ଯେତିକି ଆମକୁ ଶତ୍ରୁ ତ ଶତ୍ରୁ ନୁହଁ, ବାଂଲାଦେଶ ଯେତିକି ନୁହଁ, ଭାରତର ଥିବା ବଦମାସ ଯେଉଁ ସେକୁଲାର ଜୀବୀ ଆଉ କେତେଟା ରାଜନୀତି ଦଳ, ଇଏ ହେଉଛନ୍ତି ସବୁଠୁ ଖତରା ଭାରତ ପାଇଁ। କେବଳ ନାଟ ତାମସା ଏଠି ଭାରତର ଦଳ ସେଇ ବାଂଲାଦେଶୀଙ୍କର ଆଉ ପାକିସ୍ତାନଙ୍କର ଅନ୍ଧ ସମର୍ଥକ ଅଛନ୍ତି, ଯେଉଁମାନେ ହିନ୍ଦୁ ବେଶରେ ଅଛନ୍ତି। ଜେଏନଜି ତାଙ୍କ ଅନ୍ତବସ୍ତ୍ର ଦେଖେଇବା ପାଇଁ ଆନ୍ଦୋଳନ କରୁଥିଲେ ସେଠି ନୁହଁ।
ପୁରା ନଷ୍ଟ ହେଇଯାଉଛି, ତାକୁ ନେଇ ଆପଣ କ'ଣ କହିବେ?
ଭାରତରେ ଦଳେ ସେକୁଲାରବାଦୀ, ବୁଦ୍ଧିକି ବିକିକି ଜୀବିକା କରୁଥିବା ବୁଦ୍ଧିଜୀବୀ, ଦଳେ ଟାଉଟର, ଯୋଉ ଯାହାକୁ କହୁଛନ୍ତି ଚଟା, ସେଗୁଡ଼ା କହୁଥିଲେ ଯେତେବେଳେ ବାଂଲାଦେଶରେ ତକ୍ତା ପଲଟ ହେଲା, ଆଉ କେତେଟା ବିରୋଧୀ ଦଳ, ସେ ତକ୍ତା ପଲଟ ଯେତେବେଳେ ହେଲା ସେତେବେଳେ ସେ କହୁଥିଲେ ଯେ ବାଂଲାଦେଶର ଷ୍ଟୁଡେଣ୍ଟ ମାନେ ଆନ୍ଦୋଳନ କଲେ, ଶେଖ ହସିନାକୁ ବିଦା କରିଦେଲେ। ଷ୍ଟୁଡେଣ୍ଟ ମାନେ ଆନ୍ଦୋଳନ କଲେ, ଶେଖ ହସିନାକୁ ବିଦା କରିଦେଲେ। ସେଠି ଗୋଟେ ସ୍ଥିର ସରକାର ଆସିବା ପାଇଁ ସେଠି ବହୁତ କରପସନ୍ ହେଉଥିଲା, ସେଠି ବହୁତ ଲୋକ ବେକାରୀ ଇଏ ହେଉଥିଲେ, ଚାକିରି ପାଉନଥିଲେ, ଚାକିରି ନାଁରେ ଆନ୍ଦୋଳନ ହେଉଥିଲା। ସେଥିପାଇଁ ଶେଖ ହସିନାକୁ ଯୁବକମାନେ ଜେଏନଜି ଏକାଠି ହେଇକି ଅଲଗା କରିଦେଲେ। ଜେଏନଜି ତାଙ୍କ ଅନ୍ତବସ୍ତ୍ର ଦେଖେଇବା ପାଇଁ ଆନ୍ଦୋଳନ କରୁଥିଲେ ସେଠି ନୁହଁ। ଆଉ ବାକି ଯୋଉଠି ଷ୍ଟୁଡେଣ୍ଟ ମାନେ ଆନ୍ଦୋଳନ କରୁଥିଲେ ଚାକିରି ପାଇବା ପାଇଁ, ସିଏ ଏବେ କ'ଣ କରୁଛନ୍ତି? ଚାକିରି ନ ପାଇ ହିନ୍ଦୁମାନଙ୍କୁ ଜଳାଉଛନ୍ତି। ହିନ୍ଦୁମାନଙ୍କୁ ଜଳେଇବା ପାଇଁ ତାଙ୍କର ଶେଖ ହସିନାକୁ ବିଦା କରିଥିଲେ କି? କେବଳ ନାଟ ତାମସା ଏଠି ଭାରତର ଦଳ ସେଇ ବାଂଲାଦେଶୀଙ୍କର ଆଉ ପାକିସ୍ତାନଙ୍କର ଅନ୍ଧ ସମର୍ଥକ ଅଛନ୍ତି, ଯେଉଁମାନେ ହିନ୍ଦୁ ବେଶରେ ଅଛନ୍ତି। ହିନ୍ଦୁ ବେଶରେ ଦଳେ ଟାଉଟର, ବଦମାସ, ଆତଙ୍କବାଦୀ ଆଉ ସେକୁଲାରବାଦୀ ଅଛନ୍ତି, ଯେଉଁଗୁଡ଼ାକ ସବୁବେଳେ ପାକିସ୍ତାନ ପ୍ରେମ, ବାଂଲାଦେଶ ପ୍ରେମ ତାଙ୍କ ଭିତରେ କୁଟି କୁଟିକି ଭରି ହେଇକି ରହିଛି। ଯେତିକି ପାକିସ୍ତାନରେ ଯେତିକି ଆମକୁ ଶତ୍ରୁ ତ ଶତ୍ରୁ ନୁହଁ, ବାଂଲାଦେଶ ଯେତିକି ନୁହଁ, ଭାରତର ଥିବା ବଦମାସ ଯେଉଁ ସେକୁଲାର ଜୀବୀ ଆଉ କେତେଟା ରାଜନୀତି ଦଳ, ଇଏ ହେଉଛନ୍ତି ସବୁଠୁ ଖତରା ଭାରତ ପାଇଁ। ତମେ କହିଲ ବାଂଲାଦେଶରେ କ'ଣ ହେଉଛି, ଷ୍ଟୁଡେଣ୍ଟ ଆନ୍ଦୋଳନ କରୁଛନ୍ତି, ଛାତ୍ର ଆନ୍ଦୋଳନ କରୁଥିଲେ, ଆଉ ଭାରତ ବର୍ଷରେ ସେଇ ସ୍ୱପ୍ନ ଦେଖୁଛ ଛାତ୍ର ଆନ୍ଦୋଳନ କରିବା ପାଇଁ। ପୋଲିସ ସାବାଡ଼ କରିବା ପୂର୍ବରୁ ଆମେ ସାବାଡ଼ କରିଦେବୁ। ପୋଲିସ ସାବାଡ଼ କରିବା ପୂର୍ବରୁ ଆମେ ସାବାଡ଼ କରିଦେଇଥିବୁ। ସେ ଛାତ୍ରମାନେ ଆନ୍ଦୋଳନ କରିବାକୁ ଯେତେବେଳେ ଜେଏନଜି ନାଁରେ ଆସିବେ, ଆଗ କ'ଣ କାରଣ କହିବ, କେଉଁ କାରଣରେ ଏକାଠି ହେଉଛ? ଆଉ ଯେଉଁ ରାଜନୀତି ଦଳ କହୁଛନ୍ତି ତାଙ୍କ ପାଖକୁ ତାଙ୍କୁ ତ ଆଉ କେହି ଭୋଟ ଦେଉନାହାନ୍ତି, ସେଇଟା 5ଟା ଭୋଟ ପାଉନାହାନ୍ତି, ଚାରିଆଡ଼େ ହାରୁଛନ୍ତି, ଇଭିଏମ୍ ଚୋରି, ସେଠି ଭୋଟରେ ଗଡ଼ି ବଡ଼ି ଏଇ କଥା କରୁଛନ୍ତି, ବିଦେଶରେ ଯାଇକି ଭାରତକୁ ସମାଲୋଚନା କରୁଛନ୍ତି। ସେଇମାନେ ଭାରତରେ ଶାସନ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାକୁ ତିରସ୍କାର କରୁଛନ୍ତି। ଓଡ଼ିଶାବାସୀ ଭଲ ଭାବେ ଜାଣିଛନ୍ତି, ସେମାନଙ୍କୁ ଭଲ ଭାବେ ଚିହ୍ନିଛନ୍ତି। ସେଥିପାଇଁ ସେମାନଙ୍କୁ 24-25 ବର୍ଷ ହେଲା, 30 ବର୍ଷ ବର୍ତ୍ତମାନ ଗାଦିରେ ବସଉନାହାନ୍ତି, ଆଉ ବସେଇବେ ବି ନାହିଁ। ତମେ ଭାରତରେ ସର୍ବାଧିକ ହିନ୍ଦୁ ଥିବା ରାଷ୍ଟ୍ରରେ ତମେ ଯଦି ମୁସଲିମ ତୁଷ୍ଟୀକରଣ ରାଜନୀତି କରିବ, ତମକୁ ହିନ୍ଦୁମାନେ ଭୋଟ ଦେବେ। ହିନ୍ଦୁମାନଙ୍କର ଦେବାଦେବୀକୁ ସମାଲୋଚନା କରିବ, ହିନ୍ଦୁମାନଙ୍କୁ ସମାଲୋଚନା କରିବ, ଆଉ ହିନ୍ଦୁମାନଙ୍କ ପାଖରୁ ଭୋଟ ପାଇବା ପାଇଁ କେମିତି ଆଶା କରୁଛ? ଯଦି ବାଂଲାଦେଶରେ ଷ୍ଟୁଡେଣ୍ଟ ଆନ୍ଦୋଳନ ହେଉଥିଲା, ସେଠି ମାଇନରିଟି ଯାହାକୁ କହୁଛନ୍ତି ଅଳ୍ପ ସଂଖ୍ୟକ ହିନ୍ଦୁମାନଙ୍କ ଉପରେ କାହିଁକି ଗୋଟିଏ ବର୍ଷ ହେଲା ବର୍ବରତା ଚାଲିଛି? ମହମ୍ମଦ ୟୁନୁସ୍ ଆସିଲା ପରେ କାହିଁକି ସେଠି ହିନ୍ଦୁମାନେ ଅସୁରକ୍ଷିତ? ଝିଅ ବୋହୂଙ୍କ ଜୀବନ, ଝିଅ ବୋହୂଙ୍କର ଇଜ୍ଜତ ନିଆହେଉଛି, ତାଙ୍କ ଘର ଜଳା ହେଉଛି, ମଠ ମନ୍ଦିର ଜଳା ହେଉଛି, ସେମାନଙ୍କୁ ମରା ହେଉଛି, ମିଛ କେସ୍ ଆଧାର କରି ସେମାନଙ୍କୁ ହତ୍ୟା କରାହେଉଛି। କାରଣ କ'ଣ? ଆଉ ଇଏ ଯେଉଁ ସାଜିଶଟି ଯେଉଁ ରଚା ଚାଲିଛି, ୟା ଭିତରେ ଭାରତର ମଧ୍ୟ କେତେଟା ରାଜନୀତି ଦଳ, କେତେଟା ବଦମାସ ୟା ପଛରେ ମଧ୍ୟ ସାମିଲ ଅଛନ୍ତି। ଯେତେବେଳେ ଅଳ୍ପ ସଂଖ୍ୟକ ଉପରେ କେଉଁଠି ଗୋଟେ ଅତ୍ୟାଚାର ହେଇଯାଏ, କୁମ୍ଭୀର କାନ୍ଦଣା କାନ୍ଦି ତଣ୍ଟି ଫଟେଇ ଗଣମାଧ୍ୟମ ଆଗରେ ଚିଲଉଥିବା ବ୍ୟକ୍ତିମାନେ କୁଆଡ଼େ ଗଲ? କୁଆଡ଼େ ଗଲ ତମେ? ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଲା ବେଳକୁ କୁଆଡ଼େ ଗଲ? ଯେତେବେଳେ ସେଠି ଗୋଟେ ନିରୀହ ଲୋକଟିଏ, ତାର କିଛି ଦୋଷ ନାହିଁ, ଗୋଟେ ଗାର୍ମେଣ୍ଟ କମ୍ପାନୀରେ କାମ କରୁଥିବା ଦୀପୁ ଦାସ, ତାର ସେଠି ଯେଉଁଠି କାମ କରୁଛି ସେଠି ସର୍ବାଧିକ ସଂଖ୍ୟାଲଘୁ ସମ୍ପ୍ରଦାୟର ଥିଲେ, ଗୋଟିଏ ଦୁଇଟା ମାତ୍ର ହିନ୍ଦୁ ଥିଲେ। କ'ଣ ତାଙ୍କ ଭିତରେ ଝଗଡ଼ା ହେବାରୁ କହିଲେ ସିଏ ଆମ ଧର୍ମକୁ ବଦନାମ କଲା। ସାଙ୍ଗେ ସାଙ୍ଗେ ତାକୁ ନେଇକି ଘୋଷାରିକି ଥାନାକୁ ଗଲା ବେଳକୁ ଥାନା, ଆରେ ସେ ପୋଲିସ ଆଗରେ ପୋଲିସ ତାଙ୍କୁ ଦେଇଦେଉଛି, ନେଇ ତାକୁ ଜାଳି ଦେବା ପାଇଁ। ଆମେ ଏଠି କଥା କହୁଛନ୍ତି, କଥା ଯଦି ଏ କଥା କହିବ, ସେଠି ବାଂଲାଦେଶରେ ସେ ପୋଲିସ କରିଦେଲା ସେମିତି, ଭାରତରେ କରିଥିଲେ ପୋଲିସ ଅବସ୍ଥା ବି ବହୁତ ସିରିୟସ୍ ହେଇଥାନ୍ତା, ଆମେ ସିରିୟସ୍ କରିଦେଇଥାନ୍ତୁ। ଏଠି କଥା ପଡ଼ିଛି, ସେଠି ଯେଉଁ କଥା ସିଏ କଲା, ସେ ପୋଲିସ ତା ହାତରେ ଦେଇଦେଲା କ'ଣ ନା ସେ ଗୋଟେ ମାଇନରିଟି ବୋଲି। ଆମର ଏଠି ଭାରତବର୍ଷରେ ମାଇନରିଟି କେଉଁଠି ଟିକିଏ କଥା କ'ଣ ହେଲେ ମାନେ କୁମ୍ଭୀର କାନ୍ଦଣା କାନ୍ଦି ତଣ୍ଟି ଫିଟେଇ କେତେଟା ଅଛନ୍ତି। ଆଉ ଗୋଟେ ବିଦେଶରେ ବସି ଭାରି ଭାରତ ବାବଦରେ ଜ୍ଞାନ ଦିଏ, ଭାରତରେ ଭୋଟ ଦେଉନଥିବା ଜ୍ଞାନ, ଭୋଟ ନ ଦେଇ ତୁ ଭାରତରେ ଜ୍ଞାନ ଦେବୁ ଆସିକି? ହରେ, ତୁ ସେଠି ୟୁଟ୍ୟୁବରେ ଜ୍ଞାନ ଦେଉଛୁ, ଆଉ ତାର କେତେ ଚଟା ଅଛନ୍ତି, ସେ ଝାଡ଼ା ପରିସ୍ରା କରିଦେଉଛନ୍ତି, ତାକୁ ଖାଇଯାଉଛନ୍ତି, ଚାଟି ଯାଉଛନ୍ତି ଭାରତରେ। ଏଠି କଥା ପଡ଼ିଛି, ଯେଉଁ ମୋଦି ସରକାରକୁ ଭାରତବର୍ଷରେ ସର୍ବାଧିକ ଭଲ ପାଇବା ଦେଇକି ଭାରତବାସୀ ହିନ୍ଦୁମାନେ ଆଣିଥିଲେ, ତା ପ୍ରତିବଦଳରେ ହିନ୍ଦୁମାନଙ୍କୁ ସେ ଦେଉଛନ୍ତି କ'ଣ? ବାଂଲାଦେଶ ବର୍ତ୍ତମାନ ସୁଦ୍ଧା ଯେତେ ବର୍ଡ଼ର ସିଲ୍ ହେଇପାରିଲା ନାହିଁ, ନହେଲେ ତାଙ୍କର ବକଟେ ବକଟେ କାଲି ଜନ୍ମ ହେଇଥିବା ନେତା ଯେଉଁ ବାଂଲାଦେଶକୁ ଗଠନ କରିବା ପାଇଁ, ଅଲଗା କରିବା ପାଇଁ ପାକିସ୍ତାନୀ ଆସି ବାଂଲାଦେଶରେ ପଶି ତାଙ୍କ ଝିଅ ବୋହୂକୁ ରେପ୍ କରୁଥିଲେ, ମାରୁଥିଲେ। 1971 ମସିହାରେ ଆମର 3700 ଯବାନ ଶହୀଦ ହେଲେ, 10,000 ଉର୍ଦ୍ଧ୍ୱ ସୈନ୍ୟ ଘାୟଲ ହେଲେ, ଅଧମରା ହେଲେ। ସେଇ ବାଂଲାଦେଶ ପାଇଁ କିଏ ତମ ଉପରେ ଅତ୍ୟାଚାର କରୁଥିଲା? ସେଇ ପାକିସ୍ତାନ ଅତ୍ୟାଚାର କରୁଥିଲା। ଆଜି ପାକିସ୍ତାନ କଥାରେ ତମେ କହୁଛ ଏଗ୍ରିମେଣ୍ଟ କରିବାକୁ ଯାଉଛ ଯେ ଭାରତ ଉପରେ ନା ପାକିସ୍ତାନ ଉପରେ ଆକ୍ରମଣ ହେଲେ ସେଟା ବାଂଲାଦେଶ ମଧ୍ୟ ତା ଆକ୍ରମଣ ହେଲା ବୋଲି ଜାଣିବା। ବାଂଲାଦେଶ ଉପରେ ଆକ୍ରମଣ ହେଲେ ପାକିସ୍ତାନ ଉପରେ ଆକ୍ରମଣ ହେଲା। ତମେ ତ ଏ ସନ୍ଧି ଆଗରୁ କରିଛ ସାଉଦି ଆରବ ସହିତ। ଆଉ ଯେତେବେଳେ ଅପରେସନ ସିନ୍ଦୁର ନାଁରେ ଭାରତର ସରକାର, ନରେନ୍ଦ୍ର ମୋଦି ସରକାର ତମକୁ ପେଲିଲା, ସେତେବେଳେ କାହିଁ ତ ସାଉଦି ଆରବ ଆସିଲାନି? ଭାରତକୁ ଘେରିବା ପାଇଁ ଚେଷ୍ଟା କରୁଛ ନାଇଁ କି? ଭାରତକୁ ଘେରିବାକୁ ଚେଷ୍ଟା କରୁଛ। ଆମର ଏଇ ଯେଉଁ ମୋଦି, ନରେନ୍ଦ୍ର ମୋଦି ଯିଏ ଆମକୁ, ଆମେ ଯାହାକୁ ପ୍ରଧାନମନ୍ତ୍ରୀ କରିଛନ୍ତି, ଇଏ କେବଳ କଥା କୁହା କପିଳା। ଏ ଯେଉଁ ଗୋଟିଏ ବର୍ଷ ଭିତରେ ଏତେ ହିନ୍ଦୁ ସେଠି ହତ୍ୟା ହେଲେ, ତମେ ତାଙ୍କ ଉପରେ କ'ଣ ଆକ୍ସନ୍ ନେଲ? ବାଂଲାଦେଶ ଗୋଟେ ବକଟ ରାଷ୍ଟ୍ର, ଭାରତର ଜଙ୍ଗଲ ଭିତରେ ଥିବା ରାଷ୍ଟ୍ରକୁ ତମେ କହୁଛ ଆମେ କୂଟନୀତି କରୁଛୁ। କୂଟନୀତି କରି ବୋଧେ ତମେ ବିଶ୍ୱରେ ଏକ ନମ୍ବର ହବ। ତମେ ବୋଧେ ସରକାର, ବୋଧେ ତମ ବିଜେପି ସରକାର ବୋଧେ ଆହୁରି 500 ବର୍ଷ ରହିବ ଭାରତ ବର୍ଷରେ। କାଲି ଯଦି ତମେ ସରକାରରୁ ଖସିଯାଅ, ତମେ ହିନ୍ଦୁମାନଙ୍କୁ ଜବାବ ଦେଇପାରିବ ନାହିଁ। ଇତିହାସ ତମ ଦୁର୍ଗୁଣ ଗାଇବ, ତମକୁ ସମାଲୋଚନା କରିବ, ଆଉ ତମେ ମାନେ ହିନ୍ଦୁମାନଙ୍କୁ ବର୍ବାଦ କରୁଛ ବୋଲି କହିବ। ତମେ ସେଇଭଳି ପଦକ୍ଷେପ ନେଇନ। କୋଉଠି ଯାଇକି ଅପରେସନ ଲୁଚିକି ମାରିଦେଉଛ। ଆରେ ଫ୍ରଣ୍ଟରେ ଯୁଦ୍ଧ କରୁନା, କି ଭାରତକୁ ଅଗ୍ରଗତି କରିବ? ଇଏ ଆମ୍ବାନୀ ଆଦାନୀକୁ ବଡ଼ ଲୋକ କରିବା ପାଇଁ ଭାରତର ଗୋଟେ ସାଧାରଣ ହିନ୍ଦୁ ଗରିବ ପରିବାରର ଲୋକଟା ପାଇଁ ଚିନ୍ତା କର। ଯେଉଁମାନେ କୁହନ୍ତି ଆମେ ବରଂ 500 ଟଙ୍କା ଦେଇକି ଡାଲି କେଜି ଖାଇବୁ, କିନ୍ତୁ ପାକିସ୍ତାନକୁ ସାବାଡ଼ କରିଦିଅ। ତମେ ଏଇ କିଛି ଧନୀ ଲୋକଙ୍କୁ ତାଙ୍କ ବେପାର ବାଣିଜ୍ୟ ପାଇଁ ତମେ ହିନ୍ଦୁମାନଙ୍କୁ ଜୀବନ ନଷ୍ଟ କରୁଛ ବାଂଲାଦେଶରେ। ପାକିସ୍ତାନର ଶୂନ ହେଇଗଲା, ବାଂଲାଦେଶର ଶୂନ ହେବା କେତେ ସମୟ ଲାଗୁଛି ଆଉ ହିନ୍ଦୁମାନଙ୍କୁ? ତମେ ଯଦି ବାସ୍ତବରେ ଇହୁଦୀମାନଙ୍କ କଥା ଦେଖ, ଇସ୍ରାଏଲରେ ଗୋଟେ ଇହୁଦୀକି କିଏ ଧରିଦେଲେ, ଆମେରିକାରେ ଗୋଟେ କିଏ ଯେଉଁ ଖ୍ରୀଷ୍ଟିଆନକୁ ଧରିଦେଲେ, ଆମେରିକା ଛାଡ଼ିଦେବ? ଇହୁଦୀ ତା ଘରେ ପଶିକି, ତା ମୋସାଦ ପଶିକି ତାକୁ ମାରିକି ତାକୁ ଉଠେଇକି ନେଇ ଆସିବ। ମାତ୍ର ତମର ଏଠି ଶହ ଶହ ହିନ୍ଦୁମାନଙ୍କୁ ହତ୍ୟା କରାହେଉଛି, ତମେ ମାନେ କହୁଛ ଆମେ ବୈଦେଶିକ କୂଟନୀତି କରୁଛୁ। ତମକୁ 12 ବର୍ଷ ହେଲା ତମେ ବୈଦେଶିକ କୂଟନୀତି କରୁଛ, କ'ଣ ବାଂଲାଦେଶରେ କଲ? ତା ପାଣି ବନ୍ଦ କରିପାରିବ?
ଯେମିତି ପାକିସ୍ତାନ ପାଣି ବନ୍ଦ କଲ, ପାଣି ବନ୍ଦ କରିଦିଅ, ଅଧା ମରା ହେଇଯିବେ। ଟୋଟାଲ ମେଡ଼ିସିନ ବନ୍ଦ କରିଦିଅ, ଯେତେ ଖାଦ୍ୟ ରପ୍ତାନି କରୁଛ, ଡ୍ରେସ୍ ଲୁଗାପଟା ରପ୍ତାନି କରୁଛ, ସବୁ ବନ୍ଦ କରିଦିଅ। ଦେଖିବା ବାଂଲାଦେଶ କେମିତି ଉଠିପାରିବ। 3-4 ଦିନ ଭିତରେ କଚାଡ଼ି ହେଇ ପଡ଼ିବ, ତାଙ୍କ ତାଙ୍କ ଭିତରେ ବାଡ଼ିଆ ପିଟା ହେଇ ମରିଯିବେ। କି କୂଟନୀତି ତମେ କରୁଛ ହୋ ମୋଦି ସରକାର? କେବଳ ଡହରା କଥା କହି ଏଠି ଛୋଟ ମୋଟ ଘଟଣାରେ ତମେ ହିନ୍ଦୁମାନଙ୍କର ଭୋଟ ନେଇ କେବଳ ହିନ୍ଦୁମାନଙ୍କୁ ପ୍ରତାରିତ କରୁଛ। ଯଦି ତମର ସସାହସ ଅଛି, ଭାରତର ଅର୍ଥନୀତି ଯାଉ ତଳକୁ, ରସା ତଳକୁ। ଭାରତର ଅର୍ଥନୀତି କେତେ 60 ବର୍ଷ କଂଗ୍ରେସ ଶାସନ କଲା, ଅର୍ଥନୀତି ଆମର ଉପରକୁ ଚଢ଼ି ଯାଇଥିଲା। ତମେ ପୁରା ତମ ସ୍ୱର୍ଗକୁ ନେଇଯିବ। ପାକିସ୍ତାନ ବାଙ୍ଗଲାଦେଶକୁ ସାବାଡ଼ କରିପାରିବ କି? ଯଦି କରିପାରିବ, ଆମେ ଜାଣିବୁ ତମେ ଠିକ୍, ତମକୁ ସବୁ ଲୋକ ଭୋଟ ଦେଇକି ତମେ ପ୍ରଧାନମନ୍ତ୍ରୀ ହେଇଛ, ତମେ ଠିକ୍ ହିନ୍ଦୁମାନଙ୍କର କଥା କୁହ।
ଭାଇ, ଏଇଠି କଥା ଉଠୁଛି, ବାଂଲାଦେଶରେ ଆଦାନୀ ପାୱାର ପ୍ଲାଣ୍ଟ ବାଂଲାଦେଶର ସମ୍ପୂର୍ଣ୍ଣ ଇଲେକ୍ଟ୍ରିକ କଣ୍ଟ୍ରାକ୍ଟର ନେଇଛି।
ଶୁଣନ୍ତୁ, ଆଦାନୀ ଚାହିଁଲେ ଘଣ୍ଟାକରେ ତାଙ୍କ ଇଲେକ୍ଟ୍ରିକ୍ ଠପ୍ କରିଦେବ। ଏ ଆଦାନୀ କିମ୍ବା ମୋଦି ସରକାର ବଡ଼ କରୁଛି, ଆଦାନୀର ଲାଭ ପାଇଁ ସେଠି ହିନ୍ଦୁ ମରନ୍ତୁ। ଆଦାନୀ ଆମ୍ବାନୀର ଲାଭ ପାଇଁ ସେଠି ହିନ୍ଦୁମାନେ ମରନ୍ତୁ, ମୋଦିର କ'ଣ ଯାଉଛି? ମୋଦିର ଦରକାର ଭୋଟ, ସବୁ ରାଜ୍ୟରେ କେମିତି ସରକାର କରିବ ହିନ୍ଦୁମାନଙ୍କର କଥା କହିକି। ଆଉ ବର୍ତ୍ତମାନ ତ ଆମେ ଦେଖୁଛନ୍ତି, କଂଗ୍ରେସ ଯିଏ ଥିଲା, ଯିଏ ଜାତୀୟ କଂଗ୍ରେସ ଆମକୁ ଯାହା କହୁଛନ୍ତି ଏତେ ବର୍ଷର ପାର୍ଟି, ସିଏ ବର୍ତ୍ତମାନ ମୁସଲିମ ଲିଗ୍ ହେବାକୁ ଯାଉଛି, ସବୁ ମୁସଲମାନଙ୍କର କଥା କହୁଛି। ଆଉ ବର୍ତ୍ତମାନ ଇଏ ବର୍ତ୍ତମାନ ବିଜେପି ବର୍ତ୍ତମାନ କଂଗ୍ରେସ ହେବାକୁ ଯାଉଛି। ଆଉ ଆଗାମୀ ଦିନରେ ହେଇଯିବ, ଦେଖିବେ। କଂଗ୍ରେସର ଯେଉଁ ଷ୍ଟ୍ରାଟେଜି ଆରମ୍ଭରୁ ଥିଲା, ଦେଶ ବିଭାଜନ ପରଠାରୁ, ଦେଶ ବିଭାଜନ ପରରୁ ସେଇ ଷ୍ଟ୍ରାଟେଜି ବର୍ତ୍ତମାନ ବିଜେପି ଆପଣଉଛି। ଆଉ ଟୋଟାଲ ମୁସଲିମ ଲିଗ୍ ଜିନ୍ନାର ପାର୍ଟି ଯେଭଳି ଥିଲା, ସେ ବର୍ତ୍ତମାନ କଂଗ୍ରେସ ସେଇ ଆଡ଼କୁ ଯାଉଛି। ତେଣୁ ଇଏ ଆଗାମୀ ଦିନରେ ସେଇ ମଧ୍ୟ ଦେଖିବାକୁ ପାଇବେ ଆପଣ, କିଏ କାହା କଥା କହୁଛି।
ଭାଇ, ଆଉ ଗୋଟେ କଥା, ଶେଖ ହସିନା ଯେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ, ତାଙ୍କୁ ଭାରତ
ଭାରତ କ'ଣ ଠିକା ନେଇଛି କି? ତାଙ୍କର 57ଟା ମୁସଲିମ ଦେଶ ଅଛି, ଶେଖ ହସିନାକୁ ବିଦା କରୁନ, ଶେଖ ହସିନାକୁ ବିଦା କର ତାଙ୍କର 57। ଭାରତ କ'ଣ ଠିକା ନେଇଛି ଶେଖ ହସିନାକୁ ରଖିବା ପାଇଁ? ଶେଖ ହସିନାକୁ ଆମେ ରଖିକି ଏଠି ଚିକେନ, ବିରିୟାନୀ, ଡାଲମା, ଭାତ ସବୁ ଖୋଇବୁ, ଏସିରେ ଶୋଇ ପକବୁ, ଆମ ହିନ୍ଦୁମାନେ ସେଠି ମରିବେ? ଛାଡ଼ିଦିଅ ତାକୁ, ସେ ବାଂଲାଦେଶକୁ ଯାଉ। ମୋର ଯଦି ସେଠି ହିନ୍ଦୁମାନେ ସୁରକ୍ଷିତ ନାହାନ୍ତି, ନହେଲେ ସମ୍ପୂର୍ଣ୍ଣ ହିନ୍ଦୁମାନଙ୍କୁ ଭାରତକୁ ଆଣିପାରିବ କି? ରୋହିଙ୍ଗ୍ୟା ବାଂଲାଦେଶୀ ଏଠି ଯେତିକି ରହିଛନ୍ତି କୋଟି କୋଟି ଲୋକ, ତାକୁ ଏଠୁ ବିଦା କର, ହିନ୍ଦୁମାନଙ୍କୁ ଏଠି ଆଣି ବସବାସ କର। ଇଏ ମଧ୍ୟ ଅତୀତରେ ହେଇଛି। ଅନେକ ଇହୁଦୀମାନଙ୍କୁ ବର୍ତ୍ତମାନ ଇସ୍ରାଏଲ ନେଇଯାଉଛି। ଭାରତ ବର୍ଷରେ ଥିବା ଇହୁଦୀମାନଙ୍କୁ ଆସ୍ତେ ଆସ୍ତେ 10 ବର୍ଷ ଭିତରେ ସମ୍ପୂର୍ଣ୍ଣ ଇହୁଦୀମାନଙ୍କୁ ନେଇଯିବ ଇସ୍ରାଏଲ। ତମେ ସେମିତି ସମ୍ପୂର୍ଣ୍ଣ ନେଇ ଆସ, ଆମର ଜାଗା ଫାଙ୍କା ପଡ଼ିଛି। ଏ ଯେଉଁ ତମେ ଯେଉଁଗୁଡ଼ାକୁ କିଛି ତ ଏଠି ଦଳେ ଟାଉଟର ଆଦିବାସୀ ଜଙ୍ଗଲ ଜମିକି ମାଡ଼ି ବସିକି ହଜାର ହଜାର ଏକର ନେଇଗଲେ। ଆଉ ତମେ ଯଦି ସେଇମାନଙ୍କୁ ଆଣିକି ସେଇ ଯେଉଁ ଅନାବାଦୀ ଗୋଚରକୁ ଯେଉଁ ରୋହିଙ୍ଗ୍ୟା ବାଂଲାଦେଶୀ ମାଡ଼ି ବସୁଛନ୍ତି, ତାଙ୍କୁ ହିନ୍ଦୁକୁ ଦେଇଦିଅ, ରୁହନ୍ତୁ। ନହେଲେ ତାଙ୍କୁ ବ୍ୟବସ୍ଥା କର, ସରକାରୀ ଯୋଜନାରେ ଗୋଟେ ଗୋଟେ ଘର ଦିଅ, ରୁହନ୍ତୁ। ମାତ୍ର ହିନ୍ଦୁ ବିଶ୍ୱରେ ସୁରକ୍ଷିତ ରହିବା ଦରକାର। ଆଜି ସମ୍ପୂର୍ଣ୍ଣ ଗଜବା ହିନ୍ଦ କରିବା ପାଇଁ ଆଫଗାନିସ୍ତାନ ଟୁ ଇରାନ ଟୁ ଆଫଗାନିସ୍ତାନ, ପାକିସ୍ତାନ, ତା ପାଖକୁ ବାଂଲାଦେଶ, ମିଆଁମାର, ଇଏ ଟୋଟାଲ ଭାରତ ଯେହେତୁ କଣ୍ଟା ହେବାକୁ କଣ୍ଟା ଅଛି, କଣ୍ଟା ହେଇକି, ତେଣୁ ଭାରତକୁ କିଭଳି ଗଜବା ହିନ୍ଦ କରିବା ସେମାନଙ୍କର ଚିନ୍ତାଧାରା। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାରତରୁ ହିନ୍ଦୁମାନଙ୍କୁ ଶେଷ କରିଦେଲେ ତାଙ୍କର ଗଜବା ହିନ୍ଦ ସଫଳ ହେଇଗଲା, ସମ୍ପୂର୍ଣ୍ଣ ଏସିଆ ମହାଦେଶ ଉପରେ ତାଙ୍କର କବ୍ଜା ହେବ। ଇଏ ହେଉଛି ବିରାଟ କୃତ, ମାନେ ଗୋଟେ ଚକ୍ରାନ୍ତ ଚାଲିଛି। ଏଇଭଳି ହିନ୍ଦୁମାନଙ୍କୁ ହତ୍ୟା କରି, ଭାରତରେ ଅସ୍ଥିରତା ସୃଷ୍ଟି କରି, ଭାରତରେ ଗଣ୍ଡଗୋଳ କରି, ହିନ୍ଦୁ ମୁସଲମାନ ଝଗଡ଼ା କରି, ଏଠି ସେ କ'ଣ କରିବାକୁ ଚାହୁଁଛି ନା ଭାରତରେ ମଧ୍ୟ ସେ କଥା କରିବାକୁ ଚାହୁଁଛି। ଗୋଟିଏ ଦୀପୁ ଦାସ ମରିନେଇ ଯେ ସୂଚନା ଦେଇଗଲା ଯେ ମୁଁ ବାଂଲାଦେଶରେ ମଲି, ତମେ ମଧ୍ୟ କାଲି ଭାରତରେ ମରିବା ପାଇଁ ପ୍ରସ୍ତୁତ ରୁହ।